ମୁଁ ବନ୍ଦନା ପ୍ରମାଣିକ ଆଣ୍ଡ ମୁଁ ବ୍ଲକ୍ ଫାଇନାନ୍ସ ଅଫିସର ରେମୁଣା ବ୍ଲକରେ କାର୍ଯ୍ୟରତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ ହେଲା ଗୋଟେ ନ୍ୟୁ ସ୍କିମ୍, ଯାହାର ନାଁ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା, ଆଣ୍ଡ ସକ୍ସେସଫୁଲି ଇଭେଣ୍ଟଟି ହେଇଛି। ଆଉ ମୁଖ୍ୟମନ୍ତ୍ରୀ ବି ଆମର ବହୁତ ହି ତାର ପ୍ରତ୍ୟେକଟି ଗାଇଡ଼ଲାଇନ୍ସ ବିଷୟରେ ଏକ୍ସପ୍ଲେନ୍ କରିଛନ୍ତି, and I am really hoping କି ଆମେ ଆଟ୍ ବ୍ଲକ୍ ଲେଭେଲ୍ ଆଗକୁ ତାର ବହୁତ ଭଲ ଭାବେ ଗ୍ରାଉଣ୍ଡ ରୁଟ୍ ଲେଭେଲରେ ଆମେ ତାର କାମକୁ ଆଗେଇବୁ। ଆଣ୍ଡ ପାଖାପାଖି 1000 ଜଣ ଆଜି ଆମର ଏଠି ଆସିଥିଲେ ପ୍ରୋଗ୍ରାମରେ, ଇନକ୍ଲୁଡ଼ିଂ your PRI members, ଆମର sub collector sir, sub collector sir, ଆମର other staffs of Remuna block, and it was a successful event. Thank you.
ନମସ୍କାର, ମୁଁ ପୂଜାସ୍ମିତା ଜେନା, BPC mission ଶକ୍ତି ରେମୁଣା ବ୍ଲକର। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଇନାଗୁରେସନ୍ କଲେ, ସେଥିରେ ଆମ ରେମୁଣା ବ୍ଲକରେ ଯେଉଁ ସବୁ ପଞ୍ଚାୟତରେ ଏନ୍ଏସିରେ ଯେଉଁ ମାଆମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲେ। ତତ୍ସହିତ ଆମର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଆମର ଚେୟାରମ୍ୟାନ୍ ସାର୍ ମହୋଦୟ, ବିଡ଼ିଓ ସାର୍ ମହୋଦୟ ତଥା ଆମର MLA, MP ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଇ ଆମର ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମରେ ଆମର ଗାଁରେ କେମିତି ବିକଶିତ ହୋଇପାରିବ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଅଭିଭାଷଣ ରଖିଲେ। ସେଥିପାଇଁ ଆମର ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ସମସ୍ତ ମୋର ନମସ୍କାର। ତ ମୋ ନାଁ ସାବିତ୍ରୀ ପୁଆଣ, ମୁଁ ପତ୍ରୀପାଳ ପଞ୍ଚାୟତର କୃଷି ମିତ୍ର ଭାବେ କାର୍ଯ୍ୟରତ ଅଛି। ମୋ ବ୍ଲକ ହେଉଛି ରେମୁଣା। ତ ରେମୁଣା ବ୍ଲକ ତରଫରୁ ଆଜି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଆୟୋଜନ କରାଯାଇଛି, ବହୁତ ଭଲ ଲାଗୁଛି। ଏଠିକି ଆସିକି ବହୁତ ସଂଖ୍ୟାରେ ଲୋକ ମଧ୍ୟ ଯୋଗଦାନ ଦେଇଛନ୍ତି ଆଉ ବହୁତ ଭଲ ଭାବରେ ମଧ୍ୟ ଏଠି ପ୍ରିପାରେସନ୍ ହେଇଛି, ତେଣୁ ବହୁତ ଭଲ ଲାଗୁଛି। ଆଉ ଆମ ଗାଁ ଆମ ବିକଶିତ ଓଡ଼ିଶାର ଯେଉଁ ଆଭିମୁଖ୍ୟ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଗାଁରେ କେମିତି ଉନ୍ନତି ହେବ, ଗାଁର ଯେଉଁ ଯୋଗାଯୋଗ ବ୍ୟବସ୍ଥା ଅଛି ତାର କେମିତି ଉନ୍ନତିକରଣ ହେବ ଏବଂ କ୍ରୀଡ଼ା ଏବଂ ଶିକ୍ଷା ଯେଉଁ ଅଛି ତାର କେମିତି ଉନ୍ନତିକରଣ ହେବ ଏବଂ ଯେଉଁ ରାସ୍ତାଘାଟ ହେଉ କିମ୍ବା ଯେଉଁ ତାର ଅଛି ଅନୁନ୍ନତ ଜାତି ଓ ଅନୁଜାତି ଯେଉଁ ଲୋକ ରହୁଛନ୍ତି ତାଙ୍କର ବସବାସରେ କେମିତି ଉନ୍ନତି ହେବ ଏବଂ ଯେଉଁ ଆମର ପର୍ଯ୍ୟଟନ ସ୍ଥଳ ଅଛି, ଯେଉଁଗୁଡ଼ାକ ଛୋଟ ଛୋଟ ଗାଁରେ ମନ୍ଦିର ହେଉ କି ଆଉ କିଛି ପର୍ଯ୍ୟଟନ ସ୍ଥଳ ଅଛି, ତାର କେମିତି ଉନ୍ନତିକରଣ ହେବ, ସେ ଦିଗରେ ଆମ ବିକଶିତ ଗାଁ ବିକଶିତ ଓଡ଼ିଶାର ମେନ୍ ଉଦ୍ଦେଶ୍ୟ ରହୁଛି ସେତିକି। ଏତିକି କହି
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଯେଉଁ ନୂଆ ସ୍କିମ୍ ଆରମ୍ଭ ହେଇଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ସ୍କିମ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଇନାଗୁରେସନ୍ କରିଛନ୍ତି और ସବୁ ବ୍ଲକ और ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ଲୋକ ଆସିକି ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିଛନ୍ତି। और ସେ ହିସାବରେ ସ୍କିମ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଦେଶ ଅନୁଯାୟୀ ପ୍ରୋଜେକ୍ଟ ଗୁଡ଼ିକ ନିଆଯିବ और ୱିଦିନ୍ ଟାଇମ୍ କରିବା ପାଇଁ ଚେଷ୍ଟା କରାଯିବ। Thank you.
ମୋ ନାଁ ରବିତା ଦାସ, ମୁଁ ସରସ୍ୱତୀପୁର ପଞ୍ଚାୟତରୁ ଆସିଛି। ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରଥମ ଥର କରି ମୁଁ ଶୁଣୁଛି। ଯେଉଁ ବିକଶିତ ଗାଁ ଆମେ କେବେ ବି ଏଇଟାକୁ ଶୁଣିନଥିଲୁ, କାହିଁକିନା ସବୁବେଳେ ଆମେ ଅଲଗା କିଛି ଶୁଣୁଥିଲୁ, କିନ୍ତୁ ବିକଶିତ ଗାଁ ବହୁତ ଖୁସି ଲାଗୁଛି ଯେ ଗାଁର ବି ବିକାଶ ସେତିକି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହାକି ଶୁଣୁଥିଲେ ବସିକି କି କହୁଛନ୍ତି କି ବିକଶିତ ହେବ, କିମ୍ବା ଯେଉଁ ଜିନିଷ ଆମେ କେବେ ଭାବିନଥିଲୁ, ଆଶା କରୁନଥିଲୁ, ଗାଁରେ ରହି ଆମେ ସବୁ ଗାଁରେ ରହିବା ଲୋକ, କିନ୍ତୁ ଆମେ ଆଜି ଶୁଣୁଛୁ ଯେଉଁ ଗାଁର ବିକଶିତ ହେବ, ଗାଁର ବିକଶିତ ହେଲେ ଆମମାନଙ୍କର ବିକଶିତ ହେବ। ବହୁତ ଖୁସି ଲାଗିଲା। ଏଇଭଳିଆ କିଛି କାମ ଆଗକୁ ଚାଲୁ। ଧନ୍ୟବାଦ।